ନୂଆ ବର୍ଷରୁ ନୂଆ ବ୍ୟବସ୍ଥା। ଜାନୁଆରୀ 1ରୁ ଶ୍ରୀମନ୍ଦିରରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସାତ ପାହାଚ ଦେଇ ମହିଳା ପ୍ରବେଶ, ଘଣ୍ଟି ଓ ପୁରୁଷ ଗାରଦ ଦ୍ୱାରରେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ଡିସେମ୍ବର 30, 31ରୁ ହେବ ନୂଆ ବ୍ୟବସ୍ଥାର ପରୀକ୍ଷଣ। ଚାଷୀଙ୍କୁ କନ୍ଦେଇ ଦେଇଗଲା ଅଦିନିଆ ବର୍ଷା। ଅଦିନିଆ ବର୍ଷା ପାଇଁ ଚାଷୀଙ୍କୁ ମିଳିବ କ୍ଷୟକ୍ଷତି ପୂରଣ। କ୍ଷୟକ୍ଷତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ଦିଆଯାଇଛି ଦାୟିତ୍ୱ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, କ୍ଷୟକ୍ଷତି ଆକଳନ ପରେ ଚାଷୀଙ୍କୁ ମିଳିବ ସାହାଯ୍ୟ। ସେପଟେ ଗଞ୍ଜାମର ବିଭିନ୍ନ ଅଞ୍ଚଳ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପଶ୍ଚିମ ଓଡ଼ିଶା ଚାଷୀଙ୍କୁ ମିଳିବ ବର୍ଷା, ବନ୍ୟା, ବାତ୍ୟାର ଆଗୁଆ ସୂଚନା। ସମ୍ବଲପୁର ଯୋଗୀପାଲିରେ ଡପଲର ରାଡାର ଶୁଭାରମ୍ଭ କରିଛନ୍ତି, ଶୁଭ ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ପଶ୍ଚିମବଙ୍ଗ ଜଙ୍ଗଲରେ ବୁଲୁଛି ଜିନତ। ମହାବଳର ଗତିବିଧି ଉପରେ ନଜର ରଖିଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବନ ବିଭାଗ। ବାରିପଦା ଆରସିଙ୍କ ସୂଚନା, ବାଘୁଣୀର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। କରାଇ ଆଣିବା ଲାଗି ଜିନତକୁ ଟ୍ରାଙ୍କୁଲାଇଜ କରିବା ଲାଗି ଚାଲିଛି ଯୋଜନା। କୁଏତରେ ଭାରତୀୟ ଶ୍ରମିକଙ୍କ ସହିତ ପିଏମ୍ ମୋଦିଙ୍କ ଆଲୋଚନା। କ୍ୟାମ୍ପରେ ଥିବା ଗଞ୍ଜାମ ଯୁବକଙ୍କ ସହିତ ମତ ବିନିମୟ। ଜୟ ଜଗନ୍ନାଥ କହି ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କାଲି ଆରବିଆନ ଗଲ୍ଫ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ।